ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଧର୍ମଶାଳା ବିଜେଡି କାର୍ଯ୍ୟାଳୟ ଅବସ୍ଥିତ ଜମି ଅଡୁଆ ବଢ଼ିବାରେ ଲାଗିଲା। ସୂଚନା ଅନୁସାରେ, ଜିଲ୍ଲା ପ୍ରଶାସନ ନିକଟରେ ହୋଇଥିବା ଅଭିଯୋଗ ମୁତାବକ ଧର୍ମଶାଳା ତହସିଲ ଅନ୍ତର୍ଗତ ନୂଆଗାଁ ମୌଜାର ଗ୍ରାମ୍ୟ ଜଙ୍ଗଲ କିସମର ଜମି ଖାତା ନମ୍ବର 192 ପ୍ଲଟ୍ ନମ୍ବର 80କୁ ନେଇ ମାପଚୁପ ଆରମ୍ଭ ହୋଇଛି। ଉକ୍ତ 5 ଏକର 41 ଡିସମିଲ ଗ୍ରାମ୍ୟ କିସମର ଜମି କିଛି ସାଧାରଣ ଲୋକଙ୍କ ଦଖଲରେ ଥିବାବେଳେ ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ତଥା ପୂର୍ବତନ ବିଧାୟକଙ୍କ ଦଳୀୟ କାର୍ଯ୍ୟାଳୟ ଏବଂ ତାଙ୍କର ଆବାସିକ ବାସଗୃହ ରହିଛି। ଏଠି ପ୍ରଶ୍ନ ଉଠିଛି, ଦୀର୍ଘ ବର୍ଷ ଧରି ଉକ୍ତ ଗ୍ରାମ୍ୟ କିସମର ଜମି କିପରି ସାଧାରଣ ଲୋକ ଓ ନେତାଙ୍କ ଦଖଲକୁ ଗଲା? ଯଦି ଗଲା, କେଉଁ ସୂତ୍ରରୁ ତାଙ୍କ ଖାତାକୁ ଗଲା? ଯଦି ପ୍ରଶାସନ ଏହାର ସଠିକ୍ ତଦନ୍ତ କରନ୍ତା, ତେବେ ଧର୍ମଶାଳାରେ ଜମି ଦୁର୍ନୀତିର ଗୁମର ଫିଟନ୍ତା।
ମୁଁ ହେଉଛି ଆଲୋକ ଚନ୍ଦ୍ର ଲେଙ୍କା, ଜେନେରାଲ ସେକ୍ରେଟାରୀ, 14 ନମ୍ବର ମଣ୍ଡଳ, ଜାରକା ମଣ୍ଡଳ।
ଅଭିଯୋଗ କରିଥିଲେ ଜିଲ୍ଲାପାଳ ଯୋଉ ବିଭାଗରେ କ'ଣ ଅଭିଯୋଗ କରିଥିଲେ?
ମୁଁ ଅଗଷ୍ଟ 14 ତାରିଖ ଦିନ କମ୍ପ୍ଲେନ୍ କରିଥିଲି। ଆମର ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଣବ ବଳବନ୍ତ ରାୟ, ସରକାରୀ ଜମିକୁ ଜବରଦଖଲ କରି ମାଡ଼ି ବସିଛନ୍ତି। ବହୁତ ଗୋଚର ପ୍ଲସ୍ ଗୋଚର ଜମିକି କନଭର୍ଟ କରିକି, ଜଙ୍ଗଲ ଜମିକି କନଭର୍ଟ କରିକି ସବୁ ମାଡ଼ି ବସିଛନ୍ତି ଏବଂ ଯେଉଁଠିକି ସେ ସରକାରୀ ଡାକ ବଙ୍ଗଳା ଏବଂ ତାଙ୍କର ବିଳାସପୂର୍ଣ୍ଣ କୋଠା ଫୋଠା କରିକି ସେଠି ତାଙ୍କର ବିଳାସମୟ ଜୀବନ ଉପଭୋଗ କରୁଛନ୍ତି।
ଏଇ ଅଭିଯୋଗ ପରେ ଆଜି କ'ଣ
କଲା ପରେ ଜିଲ୍ଲାପାଳ କ'ଣ ପରିସ୍ଥିତି ଦେଇଥିଲେ?
ଜିଲ୍ଲାପାଳ ଏବଂ ତହସିଲଦାର ମହୋଦୟ ମୋର ଅଭିଯୋଗକୁ ଗ୍ରହଣ କରିକି ମାପଚୁପ ପାଇଁ ଆଦେଶ ଦେଇଥିବାରୁ ମୁଁ ଖୁସି ଅଛି। ଜନସାଧାରଣ ବି, ଆମ ଧର୍ମଶାଳାବାସୀ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଆଗକୁ କ'ଣ ହେଉଛି। ମୋର ଆଶା ଓ ବିଶ୍ୱାସ, ଜବରଦଖଲ ନିଶ୍ଚିତ ଉଚ୍ଛେଦ ହେବ।
ଆଜି କ'ଣ ଦେଖୁଛନ୍ତି?
ଏବେ ଆମେ ସମସ୍ତେ ଧର୍ମଶାଳାର, ମୁଁ ଏକା ନୁହଁ, ଧର୍ମଶାଳାର ସମସ୍ତ ନାଗରିକ ବା ଜନସାଧାରଣ ସମସ୍ତେ ଦେଖୁଛନ୍ତି ଯେଉଁ ମାପଚୁପ ହେଉଛି, ସମସ୍ତେ ୟାକୁ ଦେଖୁଛନ୍ତି। ସରକାରୀ ସ୍ତରରେ ମାପଚୁପ ଆରମ୍ଭ ହୋଇଛି, ଆର ରେଜଲ୍ଟ ଖୁବ୍ ଶୀଘ୍ର ଆସିବ।
ଏଇ ଯୋଉ ପ୍ରଣବ ବଳବନ୍ତରାୟ ଯୋଉ ଦଖଲ କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେ ଜାଗାରେ ସେ ଆକ୍ଚୁଆଲି କରୁଥିଲେ କ'ଣ?
ଏଇଟା ଆପଣ ବି ମାନେ ବି ସମସ୍ତେ ଜାଣିଥିବେ। ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ବି, ଏଇଟା ଆଗରୁ ଗୋଟେ ଜଙ୍ଗଲ କିସମର ଜମି ଥିଲା। ଜଙ୍ଗଲ କିସମକୁ କନଭର୍ଟ କରିକି ସେ ଦୁଇ ତିନି ବିକ୍ରି ଖରିଦି କରିକି ସେ ଏଠି ତାଙ୍କର ପାର୍ଟି ଅଫିସ୍, ବିଳାସପୂର୍ଣ୍ଣ କୋଠା କରିକି ତାଙ୍କର ବିଳାସମୟ ଜୀବନଯାପନ କରୁଥିଲେ।
ଆପଣ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଜବରଦଖଲ ଉଚ୍ଛେଦ ହେଉ, ଲୋକଙ୍କ କାମରେ ଆସୁ।
ଏଇ ଜାଗାର କେବଳ ଜବରଦଖଲ
ନା, ଧର୍ମଶାଳାର ଆଗ ବଡ଼ ମୁଣ୍ଡ ଆଡ଼କୁ ଗଲେ ତଳକୁ ଯିବ ଯାଏ। ଲୋକଙ୍କର ସେବା କରିବାକୁ ଆସିକି ଗୋଟେ ଚାରିଟେବଲ, ଗୋକର୍ଣ୍ଣେଶ୍ୱର ଚାରିଟେବଲ ଟ୍ରଷ୍ଟ କରିକି ତା ନାଁରେ ଜମି ହଡ଼ପ କରିଛନ୍ତି। ଦୀର୍ଘ 29 ବର୍ଷ ହେଲା ଆମ ଧର୍ମଶାଳାକୁ ଲୁଣ୍ଠନ କରିଛନ୍ତି। ଆଗ ଏଇଠୁ ଆରମ୍ଭ ହେଲେ ଆସ୍ତେ ଆସ୍ତେ ସବୁଆଡ଼କୁ ଯିବ।
ନାଁଟା ନିତ୍ୟାନନ୍ଦ ଦାସ।
ଘର?
ଘର କଣିପାଟିଆ।
ଏଇ ଯୋଉ ଜାଗାରେ ଯୋଉ ପ୍ରଣବ ବଳବନ୍ତରାୟ କରିଛନ୍ତି ବିଜେଡି କାର୍ଯ୍ୟାଳୟ, ସେ ଜାଗା ଆକ୍ଚୁଆଲି 30 ବର୍ଷ ତଳେ କ'ଣ ଥିଲା?
ଫରେଷ୍ଟର ଅଫିସ ଥିଲା, ଗୋଟେ କୂଅ ଥିଲା। ଫରେଷ୍ଟର ଏଠି ରହି ଆଉ ଜଙ୍ଗଲ ସୁରକ୍ଷା କରାଇ, ଆଉ ତାପରେ ଇଏ ତ ଅନ୍ୟ ଲୋକଙ୍କ ନାଁରେ ପଟ୍ଟା ଦେଇକିରି ତାଙ୍କଠୁ ଫେର କିଣି ନେଇ ITI ବନେଇଛନ୍ତି ଆଉ ଦୁଇ ନମ୍ବରୀ କାମ କରାହେଇଛି। ଆଉ ସେ ତାଙ୍କ ବାପା ରାଜସ୍ୱ ମନ୍ତ୍ରୀ କଳ୍ପତରୁ ଦାସ ଥିଲେ। ଆଉ ସେ ତ କଲେକ୍ଟରରୁ ଯାହା କହିବେ ତାହା କରିବ, ତହସିଲଦାର ଯାହା କହିବ ତାହା କରିବ। ତାଙ୍କର ଚାକିରିଆ ଆଉ କଲେକ୍ଟର ଚାକିରିଆ, ରାଜ୍ୟପାଳ ସବୁ ତ ତାଙ୍କ ଅଣ୍ଡରରେ, ଆଉ ଆମେ କ'ଣ କରିପାରିବା?
ଯେ ଆପଣ କ'ଣ ଭାବୁଛନ୍ତି, ଏଇଟା ବେଆଇନ ଭାବରେ ସେ ଦଖଲ କରୁଛନ୍ତି?
ଏଟା ବେଆଇନ ଭାବରେ ଦଖଲ କରୁଛନ୍ତି, ତୁରନ୍ତ ଭଙ୍ଗାଯାଉ, କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ।
ଯେ ଆପଣ ଆଜି ଯାଏଁ କାହିଁ କହୁନଥିଲେ?
ଆଜି କ'ଣ କହୁଛୁ? ଆମେ ଜଣେ କହିଲେ କିଏ ଶୁଣିବ? ଏ ତ ଅନାବାଦୀରେ ଯିଏ ଗୁଣ୍ଠେ ଘର କଲା, ତାକୁ JCB ନେବେ କଳ୍ପତରୁ ବାବୁ ଭାଙ୍ଗିଲେ। ଆଉ ତାଙ୍କ ନେଇଯାଇଛନ୍ତି ଏଠି ମଣିଆପୁରିଆଙ୍କୁ। ଆମ କଣିପାଟିଆ ଗ୍ରାମ ଜଙ୍ଗଲଟା 5 ଏକର ଖଣ୍ଡେ, ତାକୁ ଶାଗୁଆନୀ ଗଛ ଲଗେଇ ଦେଇଛନ୍ତି।
ଯେ ଯୋଉ ଜାଗା ଫାଗା ଲୁଟ୍ କରିବା ପଛରେ କିଏ ଅଛି?
ଲେଖା ଭିତରେ ପ୍ରଣବ ବଳବନ୍ତ ରାୟ ମୁଖ୍ୟ। ସେଟା ଆଗୁଟା ନେଇ ସବୁ ଚିହ୍ନ ଦେଇ ରାସ୍ତା କରି ଇଏ ଛଇଟା ପୋତିକି ITI ସାଙ୍ଗରେ ମିଶେଇଥାନ୍ତେ। ଘର ଭୋଟକା, ଏଟା ତାଙ୍କ ବାପା ଜାଗା। ଆମକୁ ଧରିବେ, କ'ଣ କରିବେ? କାଞ୍ଜିଆ ଉଦାରେ ପଶିବେ।